ଦିନକ ପରେ ଯୁଦ୍ଧ ବନ୍ଦ ବୈଠକ। ବନ୍ଦ ହେବ କି 3.5 ବର୍ଷର ଯୁଦ୍ଧ? ଦିନକ ପରେ ଟ୍ରମ୍ପ ପୁଟିନ ଭେଟଘାଟ। ଶାନ୍ତି ଆଲୋଚନା ପାଇଁ ଅଗଷ୍ଟ 15ରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାକ୍ଷାତ ଆଲୋଚନା। ୟୁକ୍ରେନରେ ଶାନ୍ତି ଫେରାଇ ଆଣିବାକୁ ଏକାଠି ବସିବେ ଦୁଇ ସୁପର ପାୱାର ଦେଶର ସୁପ୍ରିମ ଲିଡର। ଆଲାସ୍କାରେ ଅନୁଷ୍ଠିତ ହେବାକୁ ଯାଉଥିବା ଐତିହାସିକ ସମ୍ମିଳନୀରେ ପରସ୍ପରକୁ ଭେଟିବେ ଦୁଇ ନେତା। 2015 ପରେ ପ୍ରଥମ ଥର ଆମେରିକା ଯିବେ ପୁଟିନ। ପ୍ରାୟ ଦଶନ୍ଧି ପରେ ପୁଟିନଙ୍କ ପ୍ରଥମ ଆମେରିକା ଯାତ୍ରାରୁ କ'ଣ ହାସଲ ହେବ? ଏ ବୈଠକ ଉପରେ ଏବେ ସାରା ବିଶ୍ୱର ନଜର। ଆଲୋଚନା ପୂର୍ବରୁ ଟ୍ରମ୍ପ କହିଛନ୍ତି, ଶାନ୍ତି ପାଇଁ ଉଭୟ ରୁଷ ୟୁକ୍ରେନର କିଛି ଅଞ୍ଚଳ ବଦଳ ହୋଇପାରେ। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କ୍ୟାରୋଲିନ୍ ଲେଭିଟ୍ କହିଛନ୍ତି, ଶୁକ୍ରବାର ସକାଳେ ଆଙ୍କରେଜ୍ ଗସ୍ତ କରିବେ ଆମେରିକା ରାଷ୍ଟ୍ରପତି। ଏ ସାକ୍ଷାତକାର ବେଳେ ପୁଟିନଙ୍କ କଥା କେବଳ ଶୁଣିବେ ଟ୍ରମ୍ପ, କୌଣସି ମତ ଦେବେ ନାହିଁ। ଆମେରିକା ରାଷ୍ଟ୍ରପତି ଆଲୋଚନାକୁ ଭାବପ୍ରବଣ ବୈଠକ ଭାବରେ ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ମୁଖ୍ୟ କାର୍ଯ୍ୟସୂଚୀ ହେଉଛି ୟୁକ୍ରେନରେ ଯୁଦ୍ଧବିରତି ସମ୍ଭବ କି ନାହିଁ ତାହା ନିର୍ଣ୍ଣୟ କରିବା। ସେ ଆହୁରି କହିଛନ୍ତି, ମୁଁ କୌଣସି ଚୁକ୍ତି କରିବାକୁ ଯାଉନାହିଁ। ଚୁକ୍ତି କରିବା ମୋ ଉପରେ ନିର୍ଭର କରେ ନାହିଁ। ମୁଁ ଭାବୁଛି ପୁଟିନ ଏବଂ ଜେଲେନ୍ସ୍କି ଉଭୟଙ୍କ ପାଇଁ ଏକ ଚୁକ୍ତି କରିବା ଉଚିତ। ମୁଁ ଏକ ଯୁଦ୍ଧବିରତି ଦେଖିବାକୁ ଚାହେଁ। ମୁଁ ଉଭୟ ପକ୍ଷ ପାଇଁ ସର୍ବୋତ୍ତମ ଚୁକ୍ତି ଦେଖିବାକୁ ଚାହେଁ। ଟ୍ରମ୍ପ କହିଛନ୍ତି, ଶାନ୍ତି ପାଇଁ ଉଭୟ ରୁଷ ୟୁକ୍ରେନର କିଛି ଅଞ୍ଚଳ ବଦଳ ହୋଇପାରେ। ସେପଟେ ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ୟୁକ୍ରେନ ବିନା କୌଣସି ନିଷ୍ପତ୍ତି ଗ୍ରହଣୀୟ ନୁହେଁ। ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଦିନକ ପରେ ଅର୍ଥାତ୍ ଅଗଷ୍ଟ 15ରେ ଟ୍ରମ୍ପ ଏବଂ ପୁଟିନ ଭେଟଘାଟ ହେବାକୁ ଯାଉଛି। ଦୁଇ ସୁପ୍ରିମ ଲିଡର ପରସ୍ପରକୁ ଭେଟ କରିବାକୁ ଯାଉଛନ୍ତି। କେତେ ଗୁରୁତ୍ୱ ବହନ କରୁଛି ଏ ଭେଟଘାଟ? ଯୁଦ୍ଧ ବନ୍ଦ ପାଇଁ ଗୋଟେ ବାଟ ଫିଟିବ, ଇଏ ଆଶା ରହିଛି କି ପ୍ରଫେସର ବେହେରା?
ଆଶା ତ ନିଶ୍ଚୟ ରହିବ। ଆଜି ଯୁଦ୍ଧର 1266 ଦିନ, 1268 ଦିନରେ ଟ୍ରମ୍ପ ଏବଂ ପୁତିନ ବୈଠକ କରିବେ। ଏଇ ବୈଠକରେ ନିର୍ଣ୍ଣାୟକ ନିଷ୍ପତ୍ତି କିଛି ନିଆଯିବନି, କିନ୍ତୁ ବାଟ ଯାହା କହିଲେ ଉନ୍ମୋଚନ ହବ ନିଶ୍ଚିତ ଭାବରେ। ତାର କାରଣ ହଉଛି ଯେ ଗୋଟାଏ ପଟରେ ଟ୍ରମ୍ପଙ୍କର ପ୍ରବକ୍ତା ବା ହ୍ୱାଇଟ୍ ହାଉସ ପ୍ରବକ୍ତା କହୁଛନ୍ତି ଏଟା ଏକ୍ସରସାଇଜ ଅଫ ଲିସନିଂ, ଶୁଣିବେ, ତା ଅର୍ଥ ରଷିଆ କଣ ଚାହୁଁଛି ତାକୁ ଶୁଣିବେ। କିନ୍ତୁ ଆଜି ମଧ୍ୟ ଜେଲେନ୍ସ୍କି କଣ ଚାହୁଁଛନ୍ତି ଏବଂ ଫ୍ରାନ୍ସ, ଇଟାଲୀ, ଜର୍ମାନ ଏସବୁ ରାଷ୍ଟ୍ରମାନେ, ପୋଲାଣ୍ଡ ଏସବୁ ରାଷ୍ଟ୍ରମାନେ ଅନଲାଇନ ମିଟିଂ କରୁଛନ୍ତି ଟ୍ରମ୍ପଙ୍କ ସହିତ।
ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ ଅଞ୍ଚଳରେ ରହିଛି ଏହି କୋଇଲି ଗୋବର ଜଳପ୍ରପାତ ଏବଂ ସ୍ୱୟଂ ମହାଦେବ ସେଠାରେ ବିରାଜମାନ କରିଛନ୍ତି। ଅନାଦି କାଳରୁ ହିଁ ସେଠାରେ ମହାଦେବ ସ୍ଥାପନା ହୋଇଛନ୍ତି ବୋଲି ମାନ୍ୟତା କୁହାଯାଏ।
ୟୁରୋପର ଗୋଟେ ପ୍ରେସର ଅଛି, ଯୋଉ କଥା ଟ୍ରମ୍ପ କହିଦେଇଛନ୍ତି ଯେ ଜମି ଅଦଳ ବଦଳ ହବ, ସିଏ ଜେଲେନ୍ସ୍କି ତାକୁ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଏଇଟା ପୁତିନଙ୍କର ବିଜୟ, ଏଇ ଯେ ଆଲାସ୍କା ଯୋଉ ବୈଠକ ହଉଛି ପହରଦିନ, ଏଇଟା ପୁତିନଙ୍କର ବିଜୟ।
ଏବଂ କ'ଣ ରହିଛି ତାର ରହସ୍ୟ, କ'ଣ ରହିଛି ମାହାତ୍ମ୍ୟ ଏବଂ କ'ଣ ପୁରା ପୂରଣ ହେଉଛି କି ମାନସିକ? ଆସନ୍ତୁ ବୁଲିଯିବା ଆଜି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକର କୋଇଲି ଘୁଘର।
ତାର କାରଣ ହଉଛି ଯେ ଆମେରିକା ସାଙ୍କସନ ଲଗେଇଥିଲା, ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ arrest warrant ଜାରି କରିଛି, ଯଦିଓ ଆମେରିକା ତାର ସଭ୍ୟ ନୁହେଁ ବା ତା ଦ୍ୱାରା ବନ୍ଧା ନୁହେଁ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଟୁରାପାଲି ଗାଁରେ ବିଦ୍ୟମାନ ଘୋଗୋର ବାବା ଶୈବପୀଠ।
ତା ସତ୍ତ୍ୱେ ଯେତେବେଳେ ଆମେରିକା ମାଟିରେ ଆଲାସ୍କାରେ ରଷିଆର ରାଷ୍ଟ୍ରପତି ଯାଉଛନ୍ତି, ତାକୁ ଜେଲେନ୍ସ୍କି ସହଜରେ ଗ୍ରହଣ କରିପାରୁନାହାନ୍ତି ବା ୟୁରୋପିଆନ ୟୁନିୟନ ସହଜରେ ଗ୍ରହଣ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ
ଆଦିମ କାଳରୁ ଘଞ୍ଚ ଜଙ୍ଗଲରେ ପୂଜା ପାଉଛନ୍ତି ଘୋଗୋର ବାବା।
ଏକ୍ଜାକ୍ଟଲି, ଏବଂ ଜେଲେନ୍ସ୍କି ଏକଥା ମଧ୍ୟ କହିଛନ୍ତି
କଥା ହେଲା
ଘୋଘର ମାନେ ଝରଣା।
ଯେ ବିନା ୟୁକ୍ରେନର ଉପସ୍ଥିତିରେ କୌଣସି ନିଷ୍ପତ୍ତି ଗ୍ରହଣୀୟ ନୁହେଁ ଏବଂ ଟ୍ରମ୍ପ କଥା କହିଥିଲେ ଯେ କିଛି ସ୍ଥାନ ଅଦଳ ବଦଳ ହୋଇପାରେ, ତାକୁ ମଧ୍ୟ ଜେଲେନ୍ସ୍କି ପ୍ରତ୍ୟାଖ୍ୟାନ କରିଛନ୍ତି।
ସ୍ଥାନୀୟ ଲୋକମାନେ କହନ୍ତି, ଝରଣାର ଶବ୍ଦ କୋଇଲିର କଣ୍ଠ ଭଳି, ସେଥିପାଇଁ ପୀଠର ନାମ କୋଇଲି ଘୁଘର।
ତ ଏଭଳି ସ୍ଥଳେ ପ୍ରକୃତରେ ଯଦି ବି ଆଲୋଚନା କିଛି ଗୋଟେ ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟୁଛି, ତାହା ସଫଳ କେମିତି ହେବ, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ପ୍ରଫେସର ବେହେରା।
ସ୍ଥାନୀୟ ଅଞ୍ଚଳରେ ଯେଉଁ ଗାଈ, ବାଛୁରୀ, ଛେଳି, ମେଣ୍ଢା ହଜି ଯାଇଥାନ୍ତି, ଲୋକେ ଖୋଜି ଖୋଜି ବାବାଙ୍କ ପୀଠରେ ହିଁ ପାଇଥାନ୍ତି।
ନାଇଁ, ସଫଳ ହବାର ଯୋଉ ଫ୍ୟାସିଲିଟେସନ ପ୍ରୋସେସ ବା ତାକୁ ସୁବିଧା କରିବା, ସହଜ କରିବା, ସେଇ କଥା ଟ୍ରମ୍ପ ପୁତିନ କରିବେ।
ଏହି ଝରଣାର ଶବ୍ଦ ଏତେ ମଧୁର ଯେ ପଶୁ ପକ୍ଷୀମାନଙ୍କୁ ଆକୃଷ୍ଟ କରେ।
ଏଇଟା ନ ହେଇଥିଲେ ଡାଇରେକ୍ଟ ସେମାନେ ଯଦିଓ ଇସ୍ତାନବୁଲରେ ବସିଥିଲେ ଦୁଇଥର ତିନିଥର, କେବଳ ବନ୍ଦୀ ଅଦଳ ବଦଳ ଛଡା ଆଙ୍କର ଆଉ କିଛି ଆଚିଭମେଣ୍ଟ ହେଲା ନାହିଁ।
ପାହାଡ଼ ପାଦଦେଶରେ ଏକ ଛୋଟ ଗୁମ୍ଫା ରହିଛି। ସ୍ଥାନୀୟ ଲୋକମାନେ କହନ୍ତି, ସେଠାରେ ଲକ୍ଷ୍ମୀ ନାରାୟଣଙ୍କ ସ୍ୱର୍ଣ୍ଣ ପ୍ରତିମା ରହିଛି।
କାରଣ ସମସ୍ତେ ମୁକାବିଲା ମାନଙ୍କ ପରିସ୍ଥିତିରେ ଅଛନ୍ତି, ମନୋଭାବରେ ଅଛନ୍ତି।
ଅବଶ୍ୟ ସେହି ପ୍ରତିମାକୁ କେହି କେବେ ଦେଖିପାରିନାହାନ୍ତି।
ଦିଟା କଥା ଇଏ ପ୍ରାକ୍ ପ୍ରସ୍ତୁତି ଚାଲିଛି।
ହେଲେ ପାଣି ଭିତରେ ପଶି ଗୁମ୍ଫାକୁ ନଜର କଲେ କିଛି ଚମକୁଥିବା ବସ୍ତୁ ଦେଖାଯାଇଥାଏ।
ରଷିଆ ଜୋରଦାର ଆକ୍ରମଣ କରିଛି। ଆସନ୍ତାକାଲି ବା ପହରଦିନ ପୂର୍ବରୁ କେତେ ଅଞ୍ଚଳ ଦଖଲ କରିପାରିବ, ସେ କଣ୍ଡିସନ ରଖୁଛି ଯେ ଡୋନେସ୍କ ଅଞ୍ଚଳ ଯୋଉଟା ପୁରା ଫ୍ରଣ୍ଟ ଲାଇନ, ସପ୍ଲାଏ ଚେନ୍ ର ମେନ୍,
ଏଠାରେ କିଛି ମାନସିକ କଲେ ପୂରଣ ହୋଇଥାଏ ବୋଲି ମନ୍ଦିର ପୂଜକ କହିଛନ୍ତି।
ଭିତରେ ବହୁତ କୋଇଲି, କୁଆ କୋଇଲି, ପଶୁ ପକ୍ଷୀ, ମୟୂର ଏଟା ସବ ଥିଲେ।
ମିଲିଟାରୀ ସପ୍ଲାଏ ଚେନ୍ ର ମେନ୍ ଏଣ୍ଟ୍ରାନ୍ସ, ସେଠୁ ୟୁକ୍ରେନ ସେନା ପୁରା ଓହରି ଯାଉ, ସେଟା ନିୟନ୍ତ୍ରଣକୁ ଆସୁ।
ବାଘ, ସିଂହ, ଗାଈ ଗୋରୁ ବି ଆସିକିରି ଏଇ ଜାଗାନେ
ଆପାତତଃ ଟ୍ରମ୍ପ ସେଥିରେ ରାଜି ହଉଛନ୍ତି, ଯୋଉଟା ଚିନ୍ତାର ବିଷୟ ୟୁକ୍ରେନ ପାଇଁ।
କାନ ଡେରିକିରି ଶୁଣୁଥିବାରୁ ଇତିର ନାମ ହେଲା।
ଏପଟରେ ୟୁକ୍ରେନ ଚାହୁଁଛି ଏଣ୍ଟାୟାର ରଷିଆ ଟୋଟାଲ ୟୁକ୍ରେନ ଅଞ୍ଚଳରୁ ଯୋଉ 20 ଭାଗ ଦଖଲ କରିଛି ସେ ପଳଉ।
ଏଇଟା ଯେନ୍ ଦରଟେ ଅଛି, ସେ ଦରଟା ଘୋର ଗର୍ଜନ କରୁଥିବାରୁ କୋଇଲି ଘୁଘର ନା ହେଲା।
2014 ପୂର୍ବ ପର ପରିସ୍ଥିତି ଯେତେ ଅଞ୍ଚଳ ରଷିଆର ଦଖଲରେ ଅଛି, ରଷିଆ ହେଠୁ
ପାଣିଟା ଝର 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 ଆସିକିରି ଯେତେବେଳେ
ଏ ଶବ୍ଦଟା ଦୁରିଆକେ ଯାଉଛେ, ସେ ଶବ୍ଦଟା ଶୁଣିକି ଲୋକ ଆସୁଥିବାରୁ ଦେଖିଥିଲେ ଯେ ଭାରି ସୁନ୍ଦର।
ଓହରିଯାଉ, ଯୋଉଟା ସମ୍ଭବ ନୁହେଁ। ତାର ଗୋଟେ ମିଡିଲ ପଏଣ୍ଟ ସେଇଟାକୁ ଟ୍ରମ୍ପ ବାହାର କରିବେ, ଯାହାଫଳରେ ଉଭୟ ଗ୍ରହଣ କରିବେ। କିନ୍ତୁ ୟୁରୋପିଆନ ୟୁନିୟନର ରାଷ୍ଟ୍ର
କିନ୍ତୁ ପ୍ରଫେସର
ମାନେ
ଜର୍ମାନ ହଉ,
ବେହେରା, ହ୍ୱାଇଟ୍ ହାଉସ୍
ଯେନ୍ତା
ଫ୍ରାନ୍ସ ହଉ,
ତରଫରୁ ତ ଏକଥା କୁହାଯାଇଛି ଯେ ଇଏ ଟ୍ରମ୍ପଙ୍କ ପାଇଁ ଗୋଟେ ଲିସନିଂ ଏକ୍ସରସାଇଜ ହେବ, ଅର୍ଥାତ୍ ଟ୍ରମ୍ପ ନିଜର କିଛି ମତ ମନ୍ତବ୍ୟ ଦେବେ ନାହିଁ, ପୁଟିନ ଯାହା କହିବେ ଟ୍ରମ୍ପ ଶୁଣିବେ।
କି ଦୂରରୁ ଶୁଣିଲେ ଯେନ୍ତା କୋଇଲି କଣ୍ଠ ଯେନ୍ତା କହେସନ୍, ଏ ତାର ଶବ୍ଦ ବି ସେନ୍ତା ସୁନ୍ଦର ଲାଗେ। ସେଥିର୍ ଲାଗି ବୋଲିକିରି କୋଇଲି ଘୁଘର ତାର ନାଁଟା ଦେଇଛନ୍।
ଅର୍ଥାତ୍ ଇଏ ଯୁଦ୍ଧ ବିରତି ପାଇଁ ବାଟ ଫିଟିବ କି ନାହିଁ, ଯୁଦ୍ଧ ବିରତି ସମ୍ଭବ ହେବ କି ନାହିଁ, ଇଏ ସବୁ କିଛି ବର୍ତ୍ତମାନ ପୁଟିନଙ୍କ ଉପରେ ନିର୍ଭର କରୁଛି, ଇଏ କୁହାଯାଇପାରେ କି ପ୍ରଫେସର ବେହେରା?
ସେଇ ଜାଗାରେ ଯଦି ଏଇ ଅଞ୍ଚଳର କୌଣସି ନା କୌଣସି ଯଦି ଗାଈ ବଳଦ ଯଦି ହଜିଯାଆନ୍ତି ଜଙ୍ଗଲ ଭିତରେ, ତେଣୁ ତାକୁ ସେ କୋଇଲି ଘୁଘର ହିଁ ମିଳିଥାନ୍ତି। କାରଣ ସେ ଝରଣାର ସ୍ୱର ଏତେ କୋଇଲି ଭଳିଆ, ଏତେ ମଧୁର ଯେ ଏ ଯେଉଁ ଗୃହପାଳିତ ପଶୁମାନେ ସେଠି ମନ୍ତ୍ରମୁଗ୍ଧ ହେଇଯାଆନ୍ତି।
ନିଶ୍ଚୟ, ଖାଲି ପୁଟିନ ନୁହେଁ, ଟ୍ରମ୍ପ ତାଙ୍କର ମନ୍ତବ୍ୟ ଦେଇ ଚାଲିଛନ୍ତି। ସେ ଯୋଉ କହୁଛନ୍ତି ମୁଁ ଖାଲି ଶୁଣିବି, ସେ ରଷିଆର ଆସେସମେଣ୍ଟ ଶୁଣିବେ, କିନ୍ତୁ ତା ପୂର୍ବରୁ ଦିଟା ଗୁରୁତ୍ୱପୂର୍ଣ୍ଣ ମନ୍ତବ୍ୟ ଦେଇଛନ୍ତି, ଯୋଉଟା ଯେକୌଣସି ସିଜ୍ ଫାୟାର ପାଇଁ ବା ଶାନ୍ତି ଆଲୋଚନା ପାଇଁ ପ୍ରାକ୍ ସର୍ତ୍ତ।
ଏମିତିକି କୁହାଯାଏ ସେଇଠି ବାଘ, ଭାଲୁ ଏଭଳିଆ ଯଦି ହିଂସକ ଜନ୍ତୁ ବି ଥାଆନ୍ତି, ତାହେଲେ ମଧ୍ୟ ସେଇ ପଶୁମାନଙ୍କ ଶିକାର କରନ୍ତି ନାହିଁ।
ନାଟୋ ମେମ୍ବର ହବ ନାହିଁ ୟୁକ୍ରେନ, ଏଟାକୁ ୟୁରୋପିଆନ ୟୁନିୟନର କୌଣସି ସଭ୍ୟ ଚାହୁଁନାହାନ୍ତି, ୟୁରୋପୀୟ ରାଷ୍ଟ୍ରମାନେ ବା ଜେଲେନ୍ସ୍କି ମଧ୍ୟ ଚାହୁଁନାହାନ୍ତି।
जब से सोशल मीडिया का जमाना हुआ कि जाने ये जगह ऐसा ऐसा है, तब से आके लगभग 4-5 साल से पहले से जान रहे हैं सब चीज के बारे में।
ଏଟା ଅଡି ବସିଛନ୍ତି ପୁତିନ, ତାଙ୍କ ସିକ୍ୟୁରିଟିର କୋଶ୍ଚିନ୍, ଏଥିରେ
मान्यता है यहाँ की सच्चे मन से मांगने से अपना मुरादें जो पूरा होता है।
ये हो गया, हम लोग बचपन से जानते हैं कोयली गढ़ को।
ସହମତି ଦେଇଛନ୍ତି ଟ୍ରମ୍ପ। ଦ୍ୱିତୀୟ କଥା ହେଲା, ଯୋଉ ଜମି ଅଦଳ ବଦଳ ସମ୍ପର୍କରେ ଡୋନେସ୍କ ଅଞ୍ଚଳରୁ ପୁରା ୟୁକ୍ରେନ ସେନା ଭରିବ, ସେଥିରେ ମିଡିଲ ପଏଣ୍ଟ କଣ ହବ?
कभी मन करता है घूमने को तो, क्योंकि ये घूमने लायक भी जगह है जी। झरना भी देखने आते हैं। जैसे यहाँ का ये सब वातावरण जो है वो बहुत अच्छा है।
ବର୍ତ୍ତମାନ ସେ ଶୁଣିବେ ଟ୍ରମ୍ପ ଯେ ଆଉ ରଷିଆ କଣ ଚାହୁଁଛି। ରଷିଆ ଏହା ଚାହିଁବ ଯେ ସାଙ୍କସନ୍ସ ଓହରି ଯାଉ, ଉଠାଯାଉ, ତା ବିରୁଦ୍ଧରେ ଯେ ସାଙ୍କସନ ହେଇଛି, ଡାଇରେକ୍ଟ ଫ୍ଲାଇଟ୍ ଚାଲୁ ରଷିଆ ସହିତ ଅନ୍ୟ ରାଷ୍ଟ୍ରମାନଙ୍କର
ବାବାଙ୍କ ପୀଠରେ ବର୍ଷ ସାରା ଭକ୍ତଙ୍କ ଭିଡ଼ ଲାଗି ରହୁଛି। ମହାଶିବରାତ୍ରି, ଜାଗର, ମାଘ
ଏକ୍ଜାକ୍ଟଲି, ମୁଁ ସେଇ ପ୍ରସଙ୍ଗକୁ ବି ଆସୁଥିଲି
ଯୋଉଟା ବନ୍ଦ ଅଛି, ବାଣିଜ୍ୟିକ।
ପୂର୍ଣ୍ଣିମା ଓ ମାର୍ଗଶିର ପୂର୍ଣ୍ଣିମା ବାବାଙ୍କ ମୁଖ୍ୟ ପର୍ବ।
ପ୍ରଫେସର ବେହେରା, ଯେତେବେଳେ 10 ବର୍ଷ ପରେ ପୁଟିନ ଆମେରିକା ଗସ୍ତ କରୁଛନ୍ତି, ଗୋଟିଏ ଦଶନ୍ଧି ପରେ, ଏବଂ ୟା ଭିତରେ ଯେତେବେଳେ ଡିଣ୍ଡିମ ପିଟୁଥିଲେ ଟ୍ରମ୍ପ ଯେ ସେ ଯୁଦ୍ଧ ବିରତି କରିଦେବେ, ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ବନ୍ଦ
ଏହି ସମୟରେ ଓଡ଼ିଶା ସମେତ ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥାଏ।
ଏଇଟା ବୋଧହୁଏ ଇତିହାସଟା 500 1000 ବର୍ଷ ପୂର୍ବରୁ ବି ହେଇଥାଇପାରେ।
କରିବେ, କିଛି ସଫଳତା ଏପର୍ଯ୍ୟନ୍ତ ହାସଲ କରିନାହାନ୍ତି। ୟା ଭିତରେ କୋଉଠି ନା କୋଉଠି ଆମେରିକା ଏବଂ ରୁଷ ଭିତରେ ସମ୍ପର୍କ ଆଉ ଟିକେ ତିକ୍ତ ହେବା କଥା ମଧ୍ୟ ଆସିଛି।
ଆଉ ଏ ଜାଗାରେ ଆମର କୋଇଲିଗଡ଼ ଯୋଉ ନାଁଟା ଦିଆହେଇଛି, ଏଇଟା ଗୋଟେ ଜଳପ୍ରପାତ, ତାପରେ ଏଇଟା ଶିବଙ୍କର ଶିବଲିଙ୍ଗ ମନ୍ଦିର ଅଛି, ତାପରେ ଏଇଟା ଜଙ୍ଗଲ ଏରିଆ।
ତା ସତ୍ତ୍ୱେ ଯେତେବେଳେ ପୁଟିନ ରାଜି ହୋଇଛନ୍ତି ଏବଂ ଗୋଟିଏ ଦଶନ୍ଧି ପରେ ସେ ଆମେରିକା ଗସ୍ତ କରୁଛନ୍ତି, ଏଥିରୁ ତାଙ୍କୁ କଣ ହାସଲ ହେବ? ନିଶ୍ଚିତ ସେଠାକୁ ଯେତେବେଳେ ଯାଉଛନ୍ତି ସେ ପୁଣି ଥରେ ନିଜର ତ କିଛି ସର୍ତ୍ତ ରଖିବେ ନା ପ୍ରଫେସର ବେହେରା?
ଆଉ ନାଁଟା ଏଥିପାଇଁ କୋଇଲିଗଡ଼ ଦିଆହେଇଛି, ଏଇଠି ଜୀବଜନ୍ତୁ, ହରିଣ, ସିଂହ, ବାଘ, କୋଇଲି ଅନେକ।
ଏ ସର୍ତ୍ତ ରଖିବେ ଯେ ୟୁକ୍ରେନ କୌଣସି ପରିସ୍ଥିତିରେ ନାଟୋ ମେମ୍ବର ହବନି, ତାର ଲିଖିତ ଗ୍ୟାରେଣ୍ଟି ଦଉ, ଭବିଷ୍ୟତରେ ଗୋଟେ ଏଗ୍ରିମେଣ୍ଟ ହବ।
ଆଉ ଏଠି କୋଇଲିର ରାବ ଆଗେ ବହୁତ ଶୁଭୁଥିଲା, ସେଥିପାଇଁ ବୋଧହୁଏ ଏଟା କୋଇଲିଗଡ଼ ପୂର୍ବପୁରୁଷ ଆମର ଦେଇଛନ୍ତି।
ଦୁଇରେ କେତେ ଅଞ୍ଚଳ ତାଙ୍କ ଦଖଲରେ ରହିବ ସେ ସମ୍ପର୍କରେ ଆଲୋଚନା ହବ।
ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଛେ, ସେ ଜାଗାରେ ଗୋଟେ ଭଲ ମାନେ ଗେଷ୍ଟ ହାଉସ୍ ଗୋଟେ ଦରକାର, ଆଉ ସରକାର ଯେନ୍ତା ଗୋଟେ ପାନ୍ଥ ନିବାସ ଟାଇପର ଗୋଟେ ଦରକାର, ଲୋକ ମାନେ ଯିବାର ଆସିବାର ଲାଗି।
ତିନିରେ ସାଙ୍କସନ୍ସ, ଅର୍ଥନୈତିକ ବାସନ୍ଦ ଯୋଉ ରଷିଆ ବିରୁଦ୍ଧରେ ଅଛି ତାକୁ ଉଠାଯିବ। ଚାରିରେ ଯେତେ ପ୍ରିଜନର ଉଭୟ ପକ୍ଷର ବନ୍ଦୀ ହେଇଛନ୍ତି ତାଙ୍କର ଅଦଳ ବଦଳ ହେବେ। ପାଞ୍ଚରେ ଯୋଉ ଡାଇରେକ୍ଟ ଫ୍ଲାଇଟ୍ ବନ୍ଦ ଅଛି ସିଏ ଚାଲିବ ଏବଂ ବାଣିଜ୍ୟିକ କାରବାର ଚାଲିବ, ରୁଷର ତୈଳ, ଗ୍ୟାସ ଏସବୁ ଚାଲିବ।
କମ୍ୟୁନିକେସନ ବି ରାସ୍ତା ଟିକେ ଭଲ ଅଛି ଆଗର ଅପେକ୍ଷା।
ତାପରେ କ୍ୱେଶ୍ଚିନ୍ ଉଠିବ, ୟୁରୋପିଆନ ୟୁନିୟନ ଦାୟିତ୍ୱ ନବ, ଆମେରିକାର ସାହାଯ୍ୟ, ରଷିଆର ସାହାଯ୍ୟ, ୟୁକ୍ରେନର ପୁନର୍ଗଠନ ହବ।
କୋଇଲିଗଡ଼ ତ ଗୋଟେ ଶୈବପୀଠ ହେ। ଶୈବପୀଠ ହିସାବରେ ତାର ବହୁତ ନାଁ ରହିଛେ।
ଏଥିରେ ପ୍ରଥମ ଦୁଇଟି ପ୍ରସ୍ତାବରେ ହୁଏତ ରାଜି ନ ହେଇପାରନ୍ତି ଜେଲେନ୍ସ୍କି, ଏଇଟା ପ୍ରେସର ହବ।
ତାରପରେ ଗୋଟେ ଭଲ ୱାଟରଫଲ୍, ବଡ଼ ପର୍ଯ୍ୟଟନ ସ୍ଥଳୀ ହେ।
କିନ୍ତୁ ୟୁରୋପିଆନ ୟୁନିୟନ ଉସ୍କଉଛି ଜେଲେନ୍ସ୍କି ଯେ ଟ୍ରମ୍ପଙ୍କ କଥା ନ ମାନିବା ପାଇଁ।
ସରକାର ପର୍ଯ୍ୟଟନ ସ୍ଥଳୀ ନାଁରେ ଘୋଷଣା ବି କରିଛନ୍।
କିନ୍ତୁ ଟ୍ରମ୍ପଙ୍କର ଯେହେତୁ ହେଭି ପ୍ରେସର ଅଛି, ଜେଲେନ୍ସ୍କି ଏକ୍ସପୋଜ ହେଇଯିବେ, ସେ ଶାନ୍ତି ଚାହୁଁନାହାନ୍ତି।
ଯୋଗୁ ମେନ୍ କରି ଆମର ଶ୍ରାବଣ ମାସରେ ସବୁ ରବିବାର ସନ୍ଧ୍ୟାରେ ବହୁତ ଲୋକ ଆସନ୍ତି।
ତେଣୁ ପୁଟିନ କୂଟନୈତିକ ନେଗୋସିଏସନ ମାଷ୍ଟର, ସିଏ ଟିକେ ଆଡଭାନ୍ଟେଜ ପୋଜିସନରେ ଅଛନ୍ତି।
ସୋମବାର ଦିନଟା ପୁରା ଭିଡ଼ ହୁଅନ୍ତି। ଆଉ ପିକନିକ୍ ଟାଇମ୍ରେ ଆମର ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ 4 ମାସ ପୁରା ବହୁତ ଭିଡ଼ ରହନ୍ତି।
ସେ ଯୋଉ ସେଠିକି ଯାଉଛନ୍ତି ସେଇଟା ତାଙ୍କର ନୈତିକ ବିଜୟ।
ଆଉ ଗୋଟେ ମଗଶିର ମେଳାରେ ବି ଗୋଟେ ହୁଏ ଟୁନିରେ, ସେଠି ବି ବହୁତ ଲୋକ ଜମା ହୁଅନ୍ତି।
ଏବଂ ଆଜି ଯୋଉ ଅନଲାଇନ ମିଟିଂ ଟ୍ରମ୍ପ ସହିତ ୟୁରୋପିଆନ ୟୁନିୟନ ରାଷ୍ଟ୍ରମାନେ କରୁଛନ୍ତି, ସେ ଟ୍ରମ୍ପ ଉପରେ ପ୍ରେସର କରୁଛନ୍ତି।
ବେସିକଲି ଆମର ଶ୍ରାବଣ ଶିବରାତ୍ରି ଲକ୍ଷ ଲକ୍ଷ ଲୋକ ଜମା ହୁଅନ୍ତି।
ଟ୍ରମ୍ପ ମଧ୍ୟ କାଉଣ୍ଟର କରିକି ବକ୍ତବ୍ୟ ଦେଲେ। ଯେତେବେଳେ ଜେଲେନ୍ସ୍କି କହିଲେ ଏଇଟା ପୁତିନଙ୍କର ବିଜୟ ହେଲା, ସେ କମେଣ୍ଟ କରିକି କହିଲେ ଟ୍ରମ୍ପ, ଯଦି ମୁଁ ଲେନିନଗ୍ରାଦ ମସ୍କୋକୁ ନେଇ ଆସିବି ପୁରା, ତାହେଲେ ଏମାନେ ମଧ୍ୟ କହିବେ ଏଇଟା ଗୋଟେ ବ୍ୟାଡ ଡିଲ୍ ହେଲା ବୋଲି।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ ଟ୍ରମ୍ପ କୋଉଠି ନା କୋଉଠି ଡିଟରମିନ୍ଡ ଯେ କିଛି ଗୋଟେ ବ୍ରେକ୍ ଥ୍ରୁ କରିବେ। ତେଣୁ ସେ ଜାଣିବାକୁ ଚାହୁଁଛନ୍ତି ରଷିଆ କଣ ଚାହୁଁଛି, କେତେଟା ପଏଣ୍ଟରେ ତାର ନେଗୋସିଏସନ ସର୍ତ୍ତ ଅଛି, ଜେଲେନ୍ସ୍କି କଣ ଚାହୁଁଛନ୍ତି।
ସାର୍, ଇଏ ନେଗୋସିଏସନ ଭିତରେ ଟ୍ରମ୍ପ ଯୋଉ ବେଳେ ବେଳେ ଏଭଳି ଷ୍ଟେଟମେଣ୍ଟ ଦଉଛନ୍ତି, ଯେମିତିକି ଗତକାଲି କଥା ଯଦି ଆମେ ଆଲୋଚନା କରିବା ପ୍ରଫେସର ବେହେରା, ଯେମିତିକି ଭାରତ ଉପରେ ଟାରିଫ ଲଗାଇଛି ଆମେରିକା, କିନ୍ତୁ ଏକଥା ଟ୍ରମ୍ପ ସିଧାସଳଖ, ଆପଣ ଦେଖନ୍ତୁ ଭେଟଘାଟ ହେବାକୁ ଯାଉଛି 15 ତାରିଖକୁ, କିନ୍ତୁ ତା ପୂର୍ବରୁ ଟ୍ରମ୍ପଙ୍କର ଷ୍ଟେଟମେଣ୍ଟ ଯେ ଟାରିଫ ଲଗାଯାଇଛି ଭାରତ ଉପରେ, କିନ୍ତୁ ରୁଷର ଅର୍ଥନୀତି ବର୍ତ୍ତମାନ ଚାପରେ ଅଛି।
ତେଣୁ ୱିଟକଫ ଯୋଉ ପ୍ରାକ୍ ସର୍ତ୍ତ
ଇଏ ଷ୍ଟେଟମେଣ୍ଟ ଟ୍ରମ୍ପକୁ ଟିକେ ଅଡୁଆରେ ପକେଇ ପାରେ କି ପ୍ରଫେସର ବେହେରା?
ନାଇଁ, ଟ୍ରମ୍ପ ତ ଦାୟିତ୍ୱହୀନ ମନ୍ତବ୍ୟ ଅନେକ କ୍ଷେତ୍ରରେ ଦଉଛନ୍ତି। ଖାଲି ଭାରତ ଟାରିଫ ନୁହେଁ, ହୋଲ ୱାର୍ଲଡରେ ଯେତେ ଷ୍ଟେଟମେଣ୍ଟ ଦଉଛନ୍ତି ଅନେକ ଦାୟିତ୍ୱହୀନ ମନ୍ତବ୍ୟ ଦଉଛନ୍ତି।
ହଁ।
ତାଙ୍କର ସେଟା ପ୍ରକୃତି ଏବଂ ସେଟା ବିଶ୍ୱବାସୀ ଜାଣିଗଲେଣି।
ନା, ଇଏ ଦାୟିତ୍ୱହୀନ ମନ୍ତବ୍ୟ ଦେଉଛନ୍ତି ଏବଂ ତା ପୂର୍ବରୁ ଯେତେବେଳେ କି ଭେଟଘାଟ ହେବାକୁ ଯାଉଛି ପୁଟିନଙ୍କ ସହିତ, ତା ପୂର୍ବରୁ ଏଭଳି ମନ୍ତବ୍ୟ ଦେବା ଯେ ରୁଷର ଅର୍ଥନୀତି ବର୍ତ୍ତମାନ ଚାପରେ, ଆମେ ରୁଷ ଉପରେ ପ୍ରେସର ବିଲ୍ଡଅପ୍ କରୁଛୁ, ଇଏ କୋଉଠି ନା କୋଉଠି ଟ୍ରମ୍ପଙ୍କ ପାଇଁ ଟିକେ ଅଡୁଆ ବୃଦ୍ଧି କରିବ କି ବା ଏ ପ୍ରସଙ୍ଗ ବି ଉଠିପାରେ କି?
ନାଇଁ, ସେ ପ୍ରଶ୍ନ ପୁଟିନ ଉଠେଇବେ ଏବଂ ଭାରତ ତୈଳ କିଣିବା ବା ଯେକୌଣସି ଚାଇନା ତୈଳ କିଣିବା, ତା ତୈଳ କିଏ କିଣିବେ ଏଇଟା ତାଙ୍କର ସାର୍ବଭୌମ ରାଷ୍ଟ୍ର କ୍ଷମତା, ଏକଥା ବି ତାଙ୍କ ଆଲୋଚନାରେ ଆସିବ। କିନ୍ତୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହବନି, କାରଣ ମୁଖ୍ୟ କଥା ଯେ ସିଜ୍ ଫାୟାର ଏଗ୍ରିମେଣ୍ଟ ପାଇଁ ଯୋଉ ଆଲୋଚନା ହବ ସେଥିରେ ଦୁଇଟି ମୁଖ୍ୟ ପ୍ରସଙ୍ଗ ରହିବ, ନାଟୋ ମେମ୍ବରସିପ ୟୁକ୍ରେନର, ତା ସହିତ କୋଉ ଅଞ୍ଚଳ କିଏ ନବ, କିଏ ଅଦଳ ବଦଳ କରିବ। ରଷିଆର କିଛି ଦବାର ନାହିଁ, ଯାହା ରଷିଆ ଦଖଲ କରିବ, ମେନଲି ଡୋନେସ୍କ ଅଞ୍ଚଳକୁ ସେମାନେ ଦଖଲ କରିବାକୁ ପୁରା ଚାହୁଁଛନ୍ତି, ୟୁକ୍ରେନ ନ ଚାହିଁପାରେ, ତାରି ଉପରେ ନେଗୋସିଏସନ ପଏଣ୍ଟ ରହିବ। ତାପରେ ଡାକିକି ଜେଲେନ୍ସ୍କି ଉଭୟ ରାଜି ହେଇଛନ୍ତି, ରଷିଆ ଏବଂ ଆମେରିକା ଉଭୟ ଜାଣିଛନ୍ତି ବକ୍ତବ୍ୟ ରଖିଛନ୍ତି, ମାଇନସ ୟୁକ୍ରେନ କୌଣସି ଆଲୋଚନା ହେଇପାରିବ ନାହିଁ। ରୁଷ ମଧ୍ୟ ଚାହୁଁଛି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ପ୍ରତ୍ୟକ୍ଷ ଆଲୋଚନା ହଉ। ମଧ୍ୟସ୍ଥତା ଟ୍ରମ୍ପ କରୁଛନ୍ତି। ତେଣୁ ସିଏ ବୁଝେଇବେ ୟୁକ୍ରେନକୁ ଯେ ତମେ ଏଇଥିରେ ରାଜି ହେଇଯାଅ, ରଷିଆର ପୋଜିସନ ହେଇଯାଅ। ୟୁକ୍ରେନ କେତେ ରାଜି ହେଇଯିବ? ଏଇ ଯୋଉ ହାର୍ଡ ବାର୍ଗେନିଂରେ ଗୋଟେ ମିଡିଲ ପଏଣ୍ଟ ଯଦି ପହଞ୍ଚି ପାରିଲେ, ତାହେଲେ ସିଜ ଫାୟାର ସମ୍ଭାବନା ଅଛି।
ଇଏ ମିଡିଲ ପଏଣ୍ଟରେ ବି ଯଦି ପହଞ୍ଚି ଯିବେ ପ୍ରଫେସର ବେହେରା, ଇଏ ମିଡିଲ ପଏଣ୍ଟରେ ବି ଯଦି ପହଞ୍ଚି ଯିବ ଏ ଡିସ୍କସନ, ଇଏ ଯେମିତିକି ଆମେ କହୁଛୁ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେବା ପରଠୁ ଇଏ ପ୍ରଥମ ଥର ଭେଟଘାଟ ହେଉଛି ଟ୍ରମ୍ପ ଏବଂ ପୁଟିନଙ୍କ ଭିତରେ। ୟା ପୂର୍ବରୁ ଉଭୟ ପ୍ରତିପକ୍ଷ ଭେଟିଥିଲେ, କିନ୍ତୁ ସେ ଏତେ ସଫଳ ହୋଇନଥିଲା। ସିଧାସଳଖ ଟ୍ରମ୍ପ ପୁଟିନ ଭେଟଘାଟ ହେବ, ଯାହାକୁ ଗୋଟେ ଐତିହାସିକ ଭେଟଘାଟ ବୋଲି ମଧ୍ୟ କୁହାଯାଉଛି। କିଛି ଗୋଟେ ଐତିହାସିକ ନିଷ୍ପତ୍ତି ନିଆଯାଇପାରେ କିମ୍ବା ଯେମିତି ଆପଣ କହୁଛନ୍ତି, ଯଦି ମିଡିଲ ପଏଣ୍ଟରେ ବି ପହଞ୍ଚି ଗଲା ଏ ଆଲୋଚନା, ତାହେଲେ ଗୋଟେ ଅନ୍ତର୍ଜାତୀୟ ଦୃଶ୍ୟପଟରେ ଗୋଟେ ବଡ଼ ପରିବର୍ତ୍ତନ ହେବ କି ପ୍ରଫେସର ବେହେରା?
ନିଶ୍ଚୟ, ସମସ୍ତେ ଆଶା କରୁଛନ୍ତି, କାରଣ ଏତେ ଦିନର ଯୁଦ୍ଧ, 1266 ଦିନ ହେଇଗଲା, ଅନେକ ଲୋକ କ୍ଷତାହତ ହେଲେଣି, ଉଭୟ ପକ୍ଷର ବହୁତ କ୍ଷତି ହେଇସାରିଲାଣି, ୟୁକ୍ରେନ ପୁରା ବିପର୍ଯ୍ୟସ୍ତ ହେଇଗଲାଣି, ତାର ଅର୍ଥନୀତି, ତାର ସବୁ। ଯଦି ସମାଧାନ ହେଇଗଲା, ଟ୍ରମ୍ପଙ୍କର ଉଦ୍ଦେଶ୍ୟ ହଉଛି ସେ ନିଜକୁ ହିରୋ ବୋଲି ପ୍ରୋଜେକ୍ଟ କରିବେ, ପୃଥିବୀର ସବୁ ଯୁଦ୍ଧକୁ ସମାଧାନ କରିଦଉଛନ୍ତି, ନୋବେଲ ପ୍ରାଇଜ ପାଆନ୍ତୁ, ଇଏ ହେଲା ତାଙ୍କର ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଲା, ୟୁକ୍ରେନର ଯୋଉ କ୍ରିଟିକାଲ ମିନେରାଲ ଅଛି, ତାଙ୍କର ଇଲେକ୍ଟ୍ରୋନିକ ଭେହିକିଲ ବ୍ୟାଟେରୀ ପାଇଁ ଦରକାର, ସିଏ କିଛି ଅଞ୍ଚଳ ଦଖଲ କରିବାକୁ ଚାହୁଁଛନ୍ତି। ଜେଲେନ୍ସ୍କି ନିଜ ଫେସଟାକୁ ରକ୍ଷା କରିବେ ୟୁକ୍ରେନ ଭିତରେ, ତାଙ୍କର ନିର୍ବାଚନ ହବ, ନିର୍ବାଚନରେ ସିଏ ହାରିବେ କି ଜିତିବେ, ସିଏ ନିଜର ଇମେଜ ରକ୍ଷା କରିବେ, ମୁଁ କିଛି ଦେଲି ନାହିଁ, ମୁଁ ବିଜୟ ଲାଭ କଲି। ୟୁରୋପିଆନ ୟୁନିୟନ ଗୋଟେ ନେଗ୍ଲେକ୍ଟେଡ ଫିଲ୍ କରୁଛି, ମାନେ ତାକୁ ପଚାରୁନାହିଁ ଟ୍ରମ୍ପ, ସେ ୟୁରୋପିଆନ ରାଷ୍ଟ୍ର ୟୁକ୍ରେନ ତାଙ୍କୁ ପଚାରୁନାହାନ୍ତି, ନିଜେ ନେଗୋସିଏସନ କରିଦଉଛନ୍ତି, ତାଙ୍କର ସିଏ ଅଡି ବସିଛନ୍ତି। ଏବଂ ରଷିଆ ଯେହେତୁ ଆଡଭାଣ୍ଟେଜ ପୋଜିସନ ଅଛି, ତାକୁ ବଜାୟ ରଖିକି କିଛି ଅଞ୍ଚଳ ଦଖଲ କରିଦେଲେ ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ୟୁକ୍ରେନର ଅସ୍ତିତ୍ୱ ରହିବନି ନାଟୋ ମେମ୍ବର ହେଇକି, ତାର ସିକ୍ୟୁରିଟି ପାଇଁ ବିପଦ ହବ। ତେଣୁ ସମସ୍ତେ ଗୋଡ କାଢିକି ନିଜ ନିଜ ପୋଜିସନରେ ଦୃଢ ଭାବରେ ଅଛନ୍ତି, କିନ୍ତୁ ନେଗୋସିଏସନ ସମସ୍ତଙ୍କ ପୋଜିସନ ରୁହେ ନା, ସମସ୍ତେ କମ୍ପ୍ରମାଇଜିଂ ପୋଜିସନ ଆସନ୍ତି। ତେଣୁ କିଏ କେତେ କମ୍ପ୍ରମାଇଜିଂ ପୋଜିସନକୁ ଆସିକି ଗୋଟେ ସିଜ ଫାୟାର ସର୍ତ୍ତରେ ରାଜି ହେବେ, ଇଏ 8 10ଟି।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କୁହାଯାଇପାରେ ପ୍ରଫେସର ବେହେରା ଯେ ବଲ୍ ବର୍ତ୍ତମାନ ପୁଟିନଙ୍କ କୋର୍ଟରେ, ରୁଷର କୋର୍ଟରେ। ପୁଟିନ ଇଏ ଯୋଉ ଆଲୋଚନା ହେବାକୁ ଯାଉଛି, ଯୋଉ ଭେଟଘାଟ ହେବାକୁ ଯାଉଛି, ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ଯେମିତି ଆପଣ କହିଲେ ସମସ୍ତେ ନିଜ ନିଜ ସ୍ୱାର୍ଥ ଦେଖୁଛନ୍ତି। ପ୍ରଫେସର ବେହେରା, ଯଦି ଇଏ ଗୋଟେ ଐତିହାସିକ ଭେଟଘାଟ ହୁଏ, ଯେଉଁଭଳି ଭାବରେ ଆଲୋଚନା ହେଉଛି, ଯଦି ଐତିହାସିକ ନିଷ୍ପତ୍ତି କିଛି ନିଆଯାଏ ବା ପୁଟିନ ଯଦି ସିଜ୍ ଫାୟାର ପାଇଁ ରାଜି ହୁଅନ୍ତି, ତାହେଲେ ଭାରତ ଉପରେ ଯେଉଁ ଟାରିଫ ଲାଗିଛି ସିଏ ପ୍ରତ୍ୟାହାର ହୋଇପାରେ କି? ଏ ସମ୍ଭାବନା ରହିଛି ପ୍ରଫେସର ବେହେରା?
ସମ୍ଭାବନା ରହୁଛି। ଯେତେବେଳେ ତାଙ୍କର ୱାର ବନ୍ଦ ହେଇଯିବ, ଇକୋନୋମିକ ସାଙ୍କସନ ଉଠିଯିବ ଏବଂ ରଷିଆ ୟୁରୋପକୁ ତେଲ ବିକ୍ରି କରିବ ଡାଇରେକ୍ଟଲି, ସାଙ୍କସନ ଉଠିଗଲା ପରେ, ସେତେବେଳେ ଆଉ ଭାରତର ଟାରିଫର 25% କାହିଁ? ଯୋଉ ଟ୍ରମ୍ପ ଫସିବେ ନିଜେ, କାରଣ ଟ୍ରମ୍ପଙ୍କର ଟାରିଫ ଲଗେଇବାର କାରଣ ଅଲଗା, ସିଏ ଆଳ ଦେଖେଇଛନ୍ତି ରଷିଆରୁ ତେଲ କିଣିବା। ତାଙ୍କର କାରଣ ହଉଛି ଯେ ଭାରତ ବାଣିଜ୍ୟିକ ଚୁକ୍ତି ଯୋଉ କୃଷି କ୍ଷେତ୍ରକୁ ଖୋଲୁନାହିଁ ଭାରତ ଆମେରିକା ଦ୍ରବ୍ୟ ପାଇଁ, କୃଷି ଦ୍ରବ୍ୟ ବା ଦୁଗ୍ଧଜାତ ଦ୍ରବ୍ୟ ପାଇଁ। ତେଣୁ ସିଏ ନିଜେ ଫସିଯିବେ, କାରଣ ଏଇଟା ଯଦି ସମାଧାନ ହେଇଗଲା, ଆଜି ନହେଲେ ବି କାଲି ଯଦି ହେଇଗଲା, ତ ବର୍ତ୍ତମାନ କୋଶ୍ଚିନ୍ ଉଠିବ ଯେ ତମେ ତ ରଷିଆରୁ ତୈଳ କିଣିବା ଉପରେ କହିଥିଲ, ବର୍ତ୍ତମାନ ତ ତମେ ରଷିଆରୁ ତୈଳ କିଣିଲ ବା କିଣିବ ବୋଲିକି ସାଙ୍କସନ ଉଠେଇଦେଲ, ଆଉ ଟିକସ ବସିବ କାହିଁକି? ତ ସେ ଟିକସକୁ, ଟାରିଫ କି 25%କୁ ଯୋଉଟା ପେନାଲ୍ଟି ଟ୍ୟାକ୍ସ, ତାକୁ ଡିଫେଣ୍ଡ କରିବା ପୁଟିନଙ୍କ ଆମେରିକା ପକ୍ଷରେ ବା ଟ୍ରମ୍ପଙ୍କ ପକ୍ଷରେ କଷ୍ଟସାଧ୍ୟ ହବ। ତେଣୁ ଆମେ ଆଶା କରିବା ସବୁ ପକ୍ଷ କିଛି କିଛି ମାନେ ନିଜର ପୋଜିସନରେ ସାଲିସ କରିକି, କମ୍ପ୍ରମାଇଜ କରିକି ଯଦି
ବିଲକୁଲ ସର୍ତ୍ତ ରଖନ୍ତୁ, କିନ୍ତୁ କମ୍ପ୍ରମାଇଜ କରନ୍ତୁ, ତାପରେ ଯାଇକି ଇଏ ଯୁଦ୍ଧ ବନ୍ଦ ପାଇଁ ଗୋଟେ ବାଟ ଫିଟିବ ବୋଲି ଆଶା ରହୁଛି। ଏବଂ ପ୍ରଫେସର ବେହେରା, ଇଏ ଭେଟଘାଟ ଗୋଟେ ଐତିହାସିକ ଭେଟଘାଟ, ଦୁଇ ସୁପ୍ରିମ ଲିଡର ଭେଟିବାକୁ ଯାଉଛନ୍ତି ପରସ୍ପରକୁ ଅଗଷ୍ଟ 15 ଉପରେ ସାରା ବିଶ୍ୱର ନଜର, କାରଣ ସେଇଦିନ ଟ୍ରମ୍ପ ଆଉ ପୁଟିନ ଆଲୋଚନା କରିବେ ଆଲାସ୍କାରେ। ମୁଖ୍ୟ ଏଜେଣ୍ଡା ସିଜ୍ ଫାୟାର, ରୁଷ ୟୁକ୍ରେନ ଯୁଦ୍ଧ ବିରତି, କଥା ଟ୍ରମ୍ପଙ୍କ ତରଫରୁ, ହ୍ୱାଇଟ୍ ହାଉସ୍ ତରଫରୁ କୁହାଯାଇଛି। କିନ୍ତୁ ହ୍ୱାଇଟ୍ ହାଉସ୍ ତରଫରୁ ଏକଥା ମଧ୍ୟ କୁହାଯାଇଛି ଯେ ଇଏ ଟ୍ରମ୍ପଙ୍କ ପାଇଁ ଲିସନିଂ ଏକ୍ସରସାଇଜ ହେବ। ତାହେଲେ ପୁଟିନ କ'ଣ କହୁଛନ୍ତି? ପୁଟିନ ଯୁଦ୍ଧବିରତି ପାଇଁ ରାଜି ହେଉଛନ୍ତି କି ନାହିଁ? ଏଥିପାଇଁ ସେ କ'ଣ ସର୍ତ୍ତ ରଖୁଛନ୍ତି ଏବଂ ଯୁଦ୍ଧବିରତି ପାଇଁ ବାଟ ଫିଟିବ କି ନାହିଁ, ୟା ଉପରେ ସମସ୍ତଙ୍କର ନଜର ରହିବ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।